ଜୀବନ୍ତ ରୂପୀ ହନୁମାନ। କିଏ କହିଲା ଠାକୁର ନାହାନ୍ତି ବୋଲି? ଆମେ କହୁଛୁ ଠାକୁର ସମସ୍ତ ମନୁଷ୍ୟଙ୍କ ଦେହରେ ଅଛନ୍ତି। ସେମିତି ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ କେରଙ୍ଗାର ମିରିଙ୍ଗି ଠେଙ୍ଗ ମଠରେ। ସେଠାରେ 14 ବର୍ଷ ହେବ ପୂଜା ପାଉଛନ୍ତି ହନୁମାନ ମନ୍ଦିର। ଜଣେ ମା ତା ପୁଅ ଦେହ ଖରାପ ହେବାରୁ 12 ବର୍ଷ ତଳେ ସେହି ମିରିଙ୍ଗ ଠେଙ୍ଗ ହନୁମାନ ମନ୍ଦିରରେ ହନୁମାନ ହେବ ବୋଲି ମାନସିକ କରିଥିଲେ। ଜଣେରୁ ଚାରିଜଣ ହନୁମାନ ହେଇଛନ୍ତି। ଚୈତ୍ର ପୂର୍ଣ୍ଣିମା ହେତୁ ମିରିଙ୍ଗ ଠେଙ୍ଗରେ ଆଜି ହନୁମାନ ମୁଖା ପୂଜା କରି 2 ଦିନ କାଷ୍ଟାରେ ରହି ପଣା ପାଣି ପିଇ ସେହି ପୀଠରେ ହନୁମାନ ବେଢ଼ା ପରିଭ୍ରମଣ କରିଥିଲେ। ପରେ ଗ୍ରାମ ଭ୍ରମଣ କରି ରାମ ମନ୍ଦିର, କାମେଶ୍ୱର ମନ୍ଦିର ଭ୍ରମଣ ଯାଇଥାନ୍ତି। ଏହି ଜୀବନ୍ତ ହନୁମାନଧାରୀ ଠାକୁର ଦେଖିବାକୁ ବହୁ ମହିଳା, ପୁରୁଷ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା।
ମୁନି ବାବା କହୁଛି। ଏ ମଠରେ ଚୈତ୍ର ପୂର୍ଣ୍ଣିମା ଆମର ପ୍ରତ୍ୟେକ ବର୍ଷ ମାନେ ଯେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଆଜିକି 14 ବର୍ଷ ହେଲା। ଆଉ ଜଣେ ହନୁମାନ ଥିଲେ, ବର୍ତ୍ତମାନ 6 ଜଣ ହନୁମାନ ଆସିଛନ୍ତି। ଆଉ ଇଏ ହନୁମାନ ମିରିଗି ଠେଙ୍ଗ ମଠରୁ ରାମ ମନ୍ଦିରକୁ ମାନେ ହେଉଛି ଯିବେ ଯେ ଏଠି ପ୍ରସନ୍ନ କରାହେଇଯାଇଥିଲା। ତାପରେ ରାମ ମନ୍ଦିରରେ ପ୍ରସନ୍ନ କରାହେବ, ତାପରେ କାମେଶ୍ୱର ମନ୍ଦିରରେ ପ୍ରସନ୍ନ କରାଯିବ, ଆଉ ଆସନ୍ତା କାଲି ବି ନଗର କରାଯିବ। ଏଇ ଅଞ୍ଚଳରେ ମାନେ ହନୁମାନର ମାନେ ପୁରାତନ ହନୁମାନ ଇଏ ଯିଏକି ପାତାଳୀ ହନୁମାନ, ଯାହାକି ପ୍ରସିଦ୍ଧି, ସମସ୍ତେ ଏଠିକି ମାନେ ମାନନ୍ତି, ବହୁତ ଲୋକ ସମାଗମ ହୁଅନ୍ତି। ମଠ ଏଠି ମିରିଗ ଥିଲେ, ବହୁତ ମିରିଗ ଥିଲେ। ଆଉ ଏ କାଳକ୍ରମେ ଏସବୁ ମାନେ ଜଙ୍ଗଲ ଲୋପ ପାଇଯାଇଛି, ଆଉ ସେ ମିରିଗ ନାହାନ୍ତି। ଆଉ ସେଥିପାଇଁ ଇଏ ନାଁ ହେଉଛି ମିରିଗି ଠେଙ୍ଗ ମଠ।
ମୃତ୍ୟୁଞ୍ଜୟ ସାହୁ ମୋ ନାଁ, ଆମ ଗାଁ ନାଁ ମାଣିତ୍ରୀ। ଆଉ ଆମେ ଆମର 12 ବର୍ଷ ହେବ ହନୁମାନ ଆମର ହେଉଛନ୍ତି। ଆମର ମେଡ଼ିକାଲରେ ମାଆଙ୍କ ପ୍ରୋବ୍ଲେମ୍ ଥିବାରୁ ଆମେ ହନୁମାନ ଦଶା ହେଇଥିଲା ହେଉଛୁ। ଆଉ ଆମର ଏଇ ମିରିଙ୍ଗି ଠେଙ୍ଗ ମଠରେ ଆମର ହେଇଥିଲା। ଆମେ ଉପାସ ରହିକି ଗୋଟେ ଦିନ ଆମର ଚୈତ୍ର ପୂର୍ଣ୍ଣିମାରେ ଆମେ ଗୋଟେ ଦିନ, ତା ପୂର୍ବରୁ ଗୋଟେ ଦିନ ଆମେ ଇଏ କରି ଉପବାସ କରି ଆମେ ବୁଲାବୁଲି କରୁ।
ଏଠୁ ହନୁମାନ ହେଇକି
ନେଇ ଶ୍ରୀରାମ ମନ୍ଦିର ଯିବୁ, ଆମେ ମାଣିତ୍ରୀ ଶ୍ରୀରାମ ମନ୍ଦିର ଉପାସନା କରୁ। ଆମେ ଚାରିଜଣ ହନୁମାନ ହେଉଛୁ। ଆମେ ଠେଙ୍ଗରୁ ଯାଇ ରାମ ମନ୍ଦିରରେ ନୀତି ଫୀତି କରି ଭୋଗ ରାଗ କରି ଆମେ ଗୋଟେ 2 ଦିନ ବୁଲିକି ଆମେ ପରିକ୍ରମଣ ଘରକୁ କରୁ। ଆଉ
ନୟନା ସାହୁ।
କୋଉ ଗାଁ?
ମାନ୍ତିରି।
କ'ଣ କହିବେ ଆଜି?
ମୋ ନାତି ଜନ୍ମ ହେଲା ବେଳେ ତା କଣ୍ଡିସନ୍ ଭଲ ନଥିଲା। ତା ଜେଜ ଗାଇନିଂରେ ଦେଖାଦେଲେ ପ୍ରଭୁ ଯାଇକିରି। ସେଇଠୁ କହିଲେ, ମୁଁ ଗୋଟେ 20-21 ବର୍ଷର ପୁଅଙ୍କୁ ବାହାଘର କରିଥିଲୁ, କିଛି ସମ୍ବଳ ଆମ କତିରେ ନଥିଲା, ନେଇକି ଯାଇଥିଲୁ। ସେଇଠୁ କହିଲେ, ମୋ ପ୍ରଭୁ ଆଇଲେଣି, ଆଉ ମୋର ଆଉ କିଛି ହେବନି, ଡାଳର ମୂଳର କିଛି ହେବନି। ତାପରେ 25 ଦିନ ପରେ ଗଲୁ ଆମେ, ଏକୋଇଶା ପରେ ଆସିଲୁ ଏଠିକି 2 ଜଣ ଯାକ। ଏଇ ଠାକୁରଙ୍କ କତିକି ଆସିଲୁ, ମିରିଗି ଠେଙ୍ଗ ଆସିଲୁ ପା। ଆସିକିରି ଆମର ମାନସିକ ଭୋଗରାଗ କରିସାରିଲୁ। ସେଇଠୁ ମୁଁ ଯେମିତି ଠିଆ ହେଇଛି, ମୁଁ କହିଲି, ମୁଁ ମୋ ସ୍ୱାମୀକି କହିଲି, ମୁଁ କହିଲି ମୋ ନାତି ହନୁମାନ ହେଲେ କେଡ଼େ ସୁନ୍ଦର ଦେଖାହେବ କହିଲ। ହନୁମାନ ଭାବରେ ପୂଜା କରି ଖୁସି ଅନୁଭବ କଲୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।